ପାର୍ବଣ ଆସିଲେ ଦିନ ରାତି ଗଡ଼େ ଗାଡ଼ି, ନା ଚକକୁ ଟିକେ ବିଶ୍ରାମ ମିଳେ ନା ଚାଳକ ପାଇପାରନ୍ତି ଟିକେ ବିରାମ। ତେବେ ଏ ଅକ୍ଳାନ୍ତ ପରିଶ୍ରମ ଥକାପଣ ସେତେଟା ବାଧେ ନାହିଁ, କାରଣ ବେଶ ଭଲ ଦୁଇ ପଇସା ରୋଜଗାର ହୋଇଥାଏ କଟକର ଦଶହରା ଆସିଲେ। ଆମେ କହୁଛୁ କଟକ ସହରର ଅଟୋ ଏବଂ ରିକ୍ସା ଚାଳକ ଭାଇମାନଙ୍କର କଥା। ଦୁଃଖର ବିଷୟ, ଚଳିତ ବର୍ଷ ସେମାନେ ମଧ୍ୟ ବର୍ତ୍ତି ପାରିନାହାନ୍ତି କରୋନାର କରାଳ କାୟାରୁ।
ପ୍ରାୟ 4932 ଜଣ ପଞ୍ଜୀକୃତ ଅଟୋରିକ୍ସା ଚାଳକ ଅଛନ୍ତି କଟକରେ। ଗତ ମାର୍ଚ୍ଚ ମାସର ଲକଡାଉନ ପରଠାରୁ ଏମାନଙ୍କ ଭାତ ହାଣ୍ଡିରେ ପଡ଼ିଛି ଚଡ଼କ। ପୁରା ମାନ୍ଦା ରହିଛି ବେପାର, ଆଉ ଆଗ ଭଳି ମିଳୁନାହିଁ ଭଡ଼ା। ମାର୍ଚ୍ଚ ପରେ ତ ଅବସ୍ଥା ସାଂଘାତିକ ଥିଲା। ନା ନିଜ ଜନ୍ମମାଟିକୁ ଫେରିହେଲା, ନା କଟକ ସହରରେ ଦେଇହେଲା ଘର ଭଡ଼ା। କିଏ ଅଟୋ ବିକ୍ରି କରିବାକୁ ବାଧ୍ୟ ହେଲେ ତ କିଏ ପରିବର୍ତ୍ତନ କଲେ ନିଜର ବୃତ୍ତି।
ମାର୍ଚ୍ଚ ମାସରୁ ଆମର ବେପାରଟା ପୁରା ଠପ୍ ହେଇଗଲା। ଏଇ କରୋନା ଇଏରେ ଆମର ବେପାରଟା ଠପ୍ ହେଇଗଲା। ଆଉ ଆମର ଅଟୋ ଭାଇମାନେ କେତେଜଣ ଅଟୋ ବି ବିକିଦେଲେଣି, ବାଧ୍ୟ ହେଇ ଆଉ କ'ଣ କରିବେ, ମୂଲିଆ କାମ ବି କରିବାକୁ ଯାଉଛନ୍ତି।
ଅଗଷ୍ଟ ମାସ ପରଠାରୁ ଅବସ୍ଥା ଟିକେ ସୁଧୁରିବାକୁ ଲାଗିଲା, କିନ୍ତୁ ଆଉ ନାହିଁ ଆଗ ଭଳି ରୋଜଗାର। ତେବେ ବର୍ଷର ସବୁଠାରୁ ଭଲ ରୋଜଗାର ଆସିଥାଏ ଦୁର୍ଗାପୂଜା ସମୟରେ। ହେଲେ ଚଳିତ ବର୍ଷ ସେ ଆଶା ଆଉ ନାହିଁ ବୋଲି କହିଛନ୍ତି ଅଟୋ ଚାଳକ।
ସାର୍, ଅଜ୍ଞା ତ 8-9 ମାସ ହେଲା ସାର୍ ବେପାର ଟୋଟାଲ୍ ହେଉନି ସାର୍। ଯାହା 150 ଟଙ୍କା ହେଉଛି ସାର୍, ଚଳି ହେଉନାହିଁ, ଚଳି ହେଉନି ସାର୍। ସକାଳଠୁ ସନ୍ଧ୍ୟା ଯାଏଁ ଅଜ୍ଞା ଏଠି ବହି ନେଇନି ସାର୍। ସକାଳଠୁ ଆମେ ବସି ବସି ବହି ନେଉନି। ଦଶହରା ଥିଲେ ଟିକେ ବେପାର ହେଇଥିଲେ ପିଲା ଛୁଆ ସାର୍ ଖାଇଥାନ୍ତେ, କ'ଣ ହେଇଥାନ୍ତା ଆର ବର୍ଷ। ଏ ବର୍ଷ ଟୋଟାଲ୍ ସାର୍ ବେପାର ନାହିଁ।
ମାର୍ଚ୍ଚ ମାସରୁ ଏମାନେ ପୁରା ଠପ୍ ହେଇଯାଇଛି ତାଙ୍କ ବିଜନେସ୍। ଓନର୍ କ'ଣ ଆଉ ଡ୍ରାଇଭର କ'ଣ, କେହି ଗୋଟେ ପଇସା ପାଇବାକୁ ନାହାନ୍ତି। ବହୁତ ପିଲା କ'ଣ କଲେ, ଏଠୁ ଛାଡ଼ିକି ଗାଁକୁ ପଳେଇଲେ। କିନ୍ତୁ ସେଇ ଯେଉଁ ପ୍ରିଲିମିନାରୀ ପିରିୟଡ଼ଟା ଥିଲା, ସେତେବେଳେ ସେମାନେ ନା ଗାଁକୁ ଯାଇପାରୁଥିଲେ, ନା ଗାଁକୁ ଗଲେ ତାଙ୍କୁ ଗାଁରେ ପୂରେଇ ଦେଉଥିଲେ, ନା କଟକରେ ଘର ଭଡ଼ା ଦେଇକି ରହିପାରୁଥିଲେ, ନା ଖାଇବାକୁ ପଇସା ଥିଲା। ତାପରେ ଯେତେବେଳେ ଲକଡାଉନ୍ ଖୋଲିଛି, ସେମାନେ ସବୁ ଗାଁକୁ ବହୁତ ପିଲା ପଳେଇ ଯାଇଛନ୍ତି। ଗାଁରେ ଯାହା କରୁଥିବେ, କିନ୍ତୁ ଏଠି ଯେଉଁମାନେ ରହିଗଲେ ସେମାନଙ୍କର ବସ୍ ଚାଲିବା ବନ୍ଦ ହେଇଗଲା। ବସ୍ ଚାଲିବା ବନ୍ଦ ହେଲା ପରେ ତାଙ୍କର ମଧ୍ୟ ରୋଜଗାର ବନ୍ଦ ହେଇଗଲା।
ସେହିପରି କଟକରେ ରିକ୍ସା ଚାଳକଙ୍କ ସଂଖ୍ୟା ମଧ୍ୟ ଏବେ 1000 ପାଖାପାଖି, ଯେଉଁମାନଙ୍କ ପରିସ୍ଥିତି ଆହୁରି ସଙ୍ଗୀନ କରିଦେଇଛି ମହାମାରୀ କରୋନା। ଦିନକୁ 100 ଟଙ୍କା ରୋଜଗାର କରିବା ବି ହେଉଛି କଷ୍ଟକର। ନିଜର ରିକ୍ସା ନଥିବା ଚାଳକମାନଙ୍କର ଦୁଃଖ କହିଲେ ନ ସରେ। ଏପଟେ ଘର ଭଡ଼ା, ସେପଟେ ଗାଡ଼ି ଭଡ଼ା, ଚୁଲିରେ ନିଆଁର ଅନୁପସ୍ଥିତି ଘରକୁ ଟାଣି ଆଣୁଛି ଅଶାନ୍ତିର ବାତାବରଣ। ଏଥର ଦଶହରା ରୋଜଗାର ବି ଫିକା ପଡ଼ିଲା ବୋଲି କୁହନ୍ତି ରିକ୍ସା ଚାଳକ।
ଖାଇବା ପିଇବାକୁ ଭାରି ହଇରାଣ। ଆଉ ଘରେ ଆଜ୍ଞା ସବୁବେଳେ ଝଗଡ଼ା ଝାଟି। ଘରେ ଖାଲି କହୁଛନ୍ତି କାହିଁକି ଯାଉଛ, କ'ଣ କରୁଛ, ଏ ସକାଳୁ ଯାଉଛ, ରାତିରେ ଆସୁଛ, କିନ୍ତୁ ଦୁଇ ପଇସା ଆଣିବାର ନାହିଁ। ପିଲାମାନେ କ'ଣ ଖାଇବେ, କେମିତି ବଞ୍ଚିବେ, କ'ଣ ରହିବ? ଇଆଡ଼େ ଆଜ୍ଞା ବେପାର ନ ହେବାକୁ ଇଆଡ଼େ ଘର ମାଲିକ ଭଡ଼ା ନେବା ପାଇଁକା ଜୁଲୁମ, ଇଆଡ଼େ ଆଜ୍ଞା ଗାଡ଼ି ମାଲିକ ଭଡ଼ା ନେବା ପାଇଁକା ଜୁଲୁମ।
ମନ, ଶରୀର, ଭାତହାଣ୍ଡି ସବୁକିଛି ପ୍ରଭାବିତ, ଚାପଗ୍ରସ୍ତ ଏହି ମହାମାରୀ କରୋନା ପାଇଁ। ତେବେ ଆଶା ରହିଛି ଆସନ୍ତା ବର୍ଷକୁ ଏ ଦୁଃସମୟ, ଏ ପ୍ରତିକୂଳ ପରିସ୍ଥିତି ଆଉ ନଥିବ। ପୁଣି ହସିବ ପାର୍ବଣ, ପୁଣି ହସିବେ ସହରବାସୀ। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।